ପଦ୍ମପୁର ବ୍ଲକ ବିଜୁ ଜନତା ଦଳର ସାଙ୍ଗଠନିକ ଵୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ପଦ୍ମପୁର ମାରିତିଗୁଡ଼ାଠାରେ ସାଙ୍ଗଠନିକ ଵୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ଯୁବ ଜନତା ଦଳର ଜିଲ୍ଲା ଉପସଭାପତି କୈଳାସ କ୍ରାସ୍କା, ଗୁଣପୁର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଅମିତ ମହାରଣା, ରମନଗୁଡ଼ା ବ୍ଲକ ଅଧ୍ୟକ୍ଷ ରଜନୀ ମାରାଣ୍ଡି, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ବି ନାରାୟଣ ରାଜୁ, ବିଜୁ ଛାତ୍ର ଜନତା ଦଳର ପଦ୍ମପୁର ବ୍ଲକ ସଭାପତି ବଳରାମ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ଅମରନାଥ ଲିମା, ମାର୍କ ଦଳବେହେରା, ଇସ୍ମାଇଲ ଶବର, ଆତ୍ମା ଅଧ୍ୟକ୍ଷ ଗୋବର୍ଦ୍ଧନ ଶବର, ରଘୁନନ୍ଦନ ନାୟକ, ହୁରୁଚିଲା ମାଝୀ, ରାମନଗୁଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ପିପିଳି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ବରିଷ୍ଠ ବିଜେଡି ନେତା ସ୍ୱର୍ଗତଃ ଯଯାତି ସାହୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ଏହି ସମ୍ମିଳନୀରେ ହେବାକୁ ଥିବା ଆଗାମୀ ଜିଲ୍ଲା ପରିଷଦ ଉପନିର୍ବାଚନରେ କିଭଳି ଭାବେ କଂଗ୍ରେସ ଗଡ଼କୁ ଭାଙ୍ଗି ନିର୍ବାଚନରେ ବିଜୟ ଲାଭ କରିବ ଏବଂ ମତଭେଦ ଭୁଲି ସଂଗଠନକୁ ସୁଦୃଢ଼ କରି ଲୋକମାନଙ୍କ ସୁଖ ଦୁଃଖରେ ହାତ ମିଳାଇ ଲୋକଙ୍କ ସହିତ ରହିବା ପାଇଁ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ମହାନ୍ତି, କେଦାର ସାହୁ, ଈଶ୍ୱର ପାଣିଗ୍ରାହୀ, ବ୍ରଜସୁନ୍ଦର ପାଣିଗ୍ରାହୀ, ସୁଭାଷ ଶବର, କରୁଣାକର ଶବର, ଜୟ ପଣ୍ଡା, କୁଲୁ ଭାଇଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ହୋଇଥିଲେ ଏବଂ ଜିଲ୍ଲାର ନବନିଯୁକ୍ତ ଜିଲ୍ଲା ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।